ଋଣ ପାଇଁ ଆବେଦନ କରିଥିଲେ ମିଳିବନି ଚାଉଳ, କଟିଯିବ ହିତାଧିକାରୀଙ୍କ ରାସନ କାର୍ଡ। ସରକାର କଲେ ବଡ଼ ଘୋଷଣା। ବିଧାନସଭାରେ ବିଜେଡି ଏହି ମୁଲତବୀ ପ୍ରସ୍ତାବ ଆଣିଥିଲେ। ଏହି ପ୍ରସଙ୍ଗ ଉପରେ ଉତ୍ତର ଦେଇଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରେ ବିଭିନ୍ନ ଆଳ ଦେଖାଇ ଓ ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କଟାଯାଉଥିଲା। ଗତ ଆବେଦନ ପୋର୍ଟାଲ ମଧ୍ୟ ବନ୍ଦ କରିଥିଲେ। ମୃତ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଇ-କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଜୁନ୍ 2024 ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଯୋଗ୍ୟ ହିତାଧିକାରୀଙ୍କୁ କାଟିନାହାନ୍ତି। ରାଜ୍ୟରେ 99,52,153 ପରିବାରକୁ ମାସିକ ରାସନ ବଣ୍ଟନ କରୁଛନ୍ତି। ଏଥିମଧ୍ୟରେ 96% ଲୋକ ଇ-କେୱାଇସି କରିଛନ୍ତି। ଜାଲ କାର୍ଡ ଚିହ୍ନଟ କରିବା ପାଇଁ ଇ-କେୱାଇସି ସରକାର କରିଛନ୍ତି। ଏହାସହ ନୂଆ କାର୍ଡ ପାଇଁ 15 ଲକ୍ଷ ଲୋକ ଆବେଦନ କରିଛନ୍ତି। ଏଥିମଧ୍ୟରୁ 6,39,827 ଜଣଙ୍କୁ ସର୍ଭେ କରି ନୂଆ କାର୍ଡ ଦିଆଯାଇଛି। କୌଣସି ଗରିବ ଲୋକଙ୍କ କାର୍ଡ କଟାଯାଇ ନାହିଁ। ଚଳିତ ବର୍ଷ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ କାର୍ଡ ପିଛା 15 କେଜି ଚାଉଳ ଅଧିକ ଦେଇଛନ୍ତି ସରକାର। ଗ୍ରାମାଞ୍ଚଳରେ 13,50,000 ନୂଆ ହିତାଧିକାରୀ ଏବଂ ସହରାଞ୍ଚଳରେ 1,50,000 ନୂଆ ହିତାଧିକାରୀ ଚିହ୍ନଟ କରିବା ପାଇଁ ଟାର୍ଗେଟ ଦିଆଯାଇଛି। ମୃତ ସରକାରୀ ଚାକିରିଆ ଓ ଆୟକରଦାତାମାନେ ଚାଉଳ ନେଉଥିଲେ, ଯେଉଁମାନେ 6,95,530 ମୃତ ହିତାଧିକାରୀ, 75,030 ଜଣ ସରକାରୀ ଚାକିରିଆ ଏବଂ 45,496 ଜଣ ଆୟକରଦାତା ରାସନ କାର୍ଡରେ ଚାଉଳ ଉଠାଇଥିଲେ। ତେଣୁ ଇ-କେୱାଇସି କରି ମୋଟ 8,16,456 ଜଣଙ୍କ ରାସନ କାର୍ଡ କଟାଯାଇଛି। ଏହାସହ ପାର୍ଟି ଆଧାରରେ କାର୍ଡ ଦିଆଯିବାର କୌଣସି ସମ୍ଭାବନା ନାହିଁ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଯିଏ ବି ଋଣ ପାଇଁ ଆବେଦନ କରିଥିବେ, ସେହି ଆଧାରରେ ସେମାନଙ୍କ ରାସନ କାର୍ଡ କଟାଯିବ ନାହିଁ। ଡୋର ଟୁ ଡୋର ସର୍ଭେ କରାଯିବ। ବଡ଼ କୋଠା ଘର, ଦାମୀ କାର୍ଡ ଥିଲେ କାର୍ଡ କଟାଯିବ ବୋଲି ମନ୍ତ୍ରୀ ଉତ୍ତର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।